ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ପଛରେ ଦେଖିପାରୁଥିବ ତିନି ଚାରିଟା ଅନଉଛନ୍ତି, ଆମ ଟୁଙ୍ଗୁରୁ ଭୋଳ ଭଳିଆ ଅନଉଛନ୍ତି। ତ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଛୁ ନେହେରୁ ପ୍ଲେସ୍। ତ ଆଜି ତମକୁ ଆଉ ଗୋଟେ ନୂଆ ପିଲା ଇଣ୍ଟ୍ରୋଡ୍ୟୁସ୍ କରାହବ। ମାନେ ଆଗରୁ ସେ ବ୍ଲଗ୍ ମାନେ ଆଗରୁ ଥିଲେ, କିନ୍ତୁ ଦିଲ୍ଲୀରେ ସେ ଦିଲ୍ଲୀ ଟୋକା, ଏବେ କଟକ ଟୋକା।
କଟକ ଟୋକା ନାହିଁ।
ଦିଲ୍ଲୀରେ 2 ବର୍ଷ ରହିଲାଣି। ତ ଆଜି ଆମେ ସକାଳୁ ସକାଳୁ ନେହେରୁ ପ୍ଲେସ୍ ବାହାରି ଯାଇଛୁ। ତ ଅବିକା ସକାଳୁ ସକାଳୁ ମାନେ ଆମ ଟାଇମଟା 11ଟା 12ଟା ହଉଛି, ଆମ ପାଇଁ ସକାଳୁ।
12ଟା ତ।
ହଁ, ଆଜି ଟିକେ ଭାଗ୍ୟ ଭଲ, ଖରା ଟିକେ କମ୍ ଅଛି ଆଉ ପବନ ଟିକେ ଟିକେ ହାଲକା ହାଲକା ପବନ ଦଉଛି।
ଧାପେ।
ସେଇ ଧାପରେ ବି ଆମର ଝାଳ ବାହାରୁଛି।
ତ ଭାଇ ଓ ଭଉଣୀମାନେ, ଟିକେ ସମୟ ପାଇଁ ରହିଯାଅ। ତ ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ତ ଆଉ ଟିକେ ମୁଁ କହିବାକୁ ଚାହିଁବି ଯେ ଆମେ ଉତ୍ତରାଖଣ୍ଡରୁ ଆସିଲୁ, ମୁଁ ଗୋଟେ ବ୍ଲଗ୍ଟା ମାନେ ଭାବୁଥିଲି ବନେଇଥାନ୍ତି ଯେ ଲାଷ୍ଟ ଡେ ଇନ୍ ଋଷିକେଶ। ତ ସେଇ ବ୍ଲଗ୍ଟା ଏତେ ଭଲସେ ହେଇପାରିଲାନି, କାହିଁକିନା ମୋତେ ପୁରା ଜୋରଦାର ଜ୍ୱର ହେଇଯାଇଥିଲା, ପୁରା ସାଂଘାତିକ ଭାବରେ 103 ଡିଗ୍ରୀ ଥିଲା। ତ ସେଦିନ ଯାହା ବି କିଛି 2-3 ମିନିଟ୍ର ରେକର୍ଡ଼ କରିଥିଲି ଲାଷ୍ଟ ଡେ ଇନ୍ ଋଷିକେଶରେ, ତ ସେଇ ଫୁଟେଜ୍ ଗୁଡ଼ା ଟିକେ ପକାଉଛି, ସେଗୁଡ଼ା ଦେଖ କ'ଣ କେମିତି ହେଇଛି। ଇଏ ହେଉଛନ୍ତି ସତ୍ୟ ସାର୍, ଯିଏ ଧଳା ଗଞ୍ଜି ପିନ୍ଧିଛନ୍ତି, ଆଉ ସିଏ ଯିଏ ନାଲିଆ ଗଞ୍ଜିରେ ଚେକ୍, ସିଏ ହେଉଛନ୍ତି ଷ୍ଟୁକ୍ ଭାଇ। ଆଉ ଯିଏ ଏଇ ଟୋକାଟା ଦେଖିପାରୁଥିବ କ୍ୟାମେରା ଧରି ଠିଆ ହେଇଛି, ସିଏ ତ ତମେ ଦେଖୁଛ ମାଲ ଟୋକା। ଆଉ ତ ଷ୍ଟୁକ୍ ଭାଇର ସାଙ୍ଗ ହେଉଛନ୍ତି ସତ୍ୟ। ସେଇ ହିସାବରେ ମୋର ଚିହ୍ନା ପରିଚୟ ହେଇଯାଇଥିଲା ଷ୍ଟୁକ୍ ଭାଇଙ୍କ ସହିତ। ତ ଅବିକା ବ୍ଲଗ୍ଟା କଣ୍ଟିନ୍ୟୁ କର ଉତ୍ତରାଖଣ୍ଡର।
ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get. ତ ଭାଇ ଆଉ ଭଉଣୀମାନେ, ଏଇଟା ହେଉଛି ଆମର ଲାଷ୍ଟ ଡେ ଋଷିକେଶରେ। ତ ସକାଳୁ ସକାଳୁ ଟାଇମ୍ ହେଇଯାଇଛି ପାଖାପାଖି 8ଟା। ତ ମାନେ ହାଲତ ପୁରା ଖରାପ ଅଛି, କାହିଁକି ନା ଆମେ ଯେଉଁ ନୀଲଗିରି ୱାଟରଫଲ୍ ଯାଇଥିଲୁ, ତାପରେ ଆସିଲା ପରେ ଯେଉଁ ବର୍ଷାରେ ପୁରା ଓଦା ହେଇକି ଭିଜିକିନା ସବୁ ଆସିଲୁ, ଥଣ୍ଡା ପୁରା ଜୋରଦାର, ଜ୍ୱର ବି ହେଇଯାଇଛି। ମାନେ ତ ଆମର ଆକ୍ଚୁଆଲି କେଦାରନାଥ ଯିବାକୁ ବହୁତ ଇଚ୍ଛା ଥିଲା। ମାନେ ମୋର ଯେତିକି ଇଚ୍ଛା ଥିଲା ଆଉ ଷ୍ଟୁକ୍ ଭାଇଙ୍କର ବି ସେତିକି ଥିଲା। ମାନେ ଆମେ ଏତେ ଦୂର ଆସିଲୁ, ମାନେ ଓଡ଼ିଶାରୁ ଦିଲ୍ଲୀ, ଦିଲ୍ଲୀରୁ ଉତ୍ତରାଖଣ୍ଡ ଆସିଲୁ, ଏଇଠୁ ଜମାରୁ 30 କିଲୋମିଟର, ତଥାପି ଯାଇପାରିଲୁନି। ଗୋଟେ ଓଡ଼ିଆରେ ଯେଉଁ କଥା ନାହିଁ, ତମର ଡୋରି ନ ଲାଗିଲେ ତମେ ଯାଇପାରିବନି, ଯେମିତି ଆମ ପୁରୀ ଜଗନ୍ନାଥ ଠାକୁର, ତ ସେମିତି ଏଠି ମାନେ ଏତେ ଦୂର ଆସିକି ବି ଯାଇପାରିଲୁନି, ଭାରି ବେକାର ଲାଗୁଛି। ତ ଭାଇ ଆଉ ଭଉଣୀମାନେ, ମୁଁ ଏଇଠି ବସି ଟାଇମ୍ ଲ୍ୟାପ୍ସ ନେଉଥିଲି। ଟାଇମ୍ ଲ୍ୟାପ୍ସଟା କ'ଣ କେମିତି ଲାଗିଲା ଟିକେ କମେଣ୍ଟ କରି କୁହ। ତ ଏଇଠି ଟାଇମ୍ ଲ୍ୟାପ୍ସ ନେଲା ବେଳେ ଗୋଟେ ଭାଇ ଦେଖାହେଲେ ଦିଲ୍ଲୀର। ତ ଏଇଠି ବସି କଥା ହେଉଥିଲି ତାଙ୍କ ସହିତ ଏମିତି, ମାନେ ଋଷିକେଶ ଦିଲ୍ଲୀ ବିଷୟରେ। ଭାଇ ବି କହୁଥିଲେ ଆମ ଘର ଆଡ଼େ ବି ଆସ। ଭାଇ, आपका घर कहाँ पे?
दिल्ली।
दिल्ली में कहाँ पे?
दिल्ली में वजीराबाद के पास।
ଆଚ୍ଛା, ତ ଯିବା ଏବେ ତଳକୁ, ପ୍ୟାକିଂ କରିବା, ଆଉ ଟିକେ କ'ଣ ଅଛି କରିଦେଇକି ଯିବା ବାହାରି ଆଉ।
ତ ଭାଇ ଆଉ ଭଉଣୀମାନେ, ଆଉ ପଦେ ଟିକେ କହିବାକୁ ଚାହିଁବି। ତ ଉତ୍ତରାଖଣ୍ଡର ଭିଡ଼ିଓଟା ଯେଉଁ ଦେଖିଲ, 2 ମିନିଟ୍ କି 1 ମିନିଟ୍ ଯାହା ବି ହଉ, ଯେତିକି ରେକର୍ଡ଼ କରିଥିଲି, କାହିଁକିନା ଟୋଟାଲ୍ ରେକର୍ଡ଼ କରିବାକୁ ଟାଇମ୍ ହେଲାନି, କାହିଁକିନା ଦେହ ପୁରା ସିଭିଅର୍ ଖରାପ ହେଇଯାଇଥିଲା, ଜ୍ୱର ଥଣ୍ଡା ମାନେ ପୁରା ଅଲଗା ପ୍ରକାର ହେଇଥିଲା। କିନ୍ତୁ ସେଇଠି ଋଷିକେଶରୁ ଫେରିଲା ପରେ ଲକ୍ଷ୍ମଣ ଝୁଲା ପାଖରେ ଆମେ କପେ ଚାହା ପିଇଥିଲୁ। ସେଇ ଯେଉଁ ଚାହାଟା, ଓଫ୍, ମାନେ ଆଉ କ'ଣ କହିବି, ଗୁଜୁରାତି ପକେଇ ଯେଉଁ ଦେଇଥିଲା, 20 ଟଙ୍କା ଗ୍ଲାସ୍ ନେଇଥିଲା, ମସ୍ତ ଚାହା ବନେଇଥିଲା। ତ ସେଇ ଚାଟା ପିଇଲା ପରେ ଟିକେ ଫ୍ରେଶ୍ ଲାଗିଥିଲା। ତ ଅବିକା ତ ଆମେ ଦିଲ୍ଲୀରେ ଆସି ପହଞ୍ଚିଗଲୁନି। ତ ଅବିକା ଦିଲ୍ଲୀ ବ୍ଲଗ୍ କଣ୍ଟିନ୍ୟୁ କର। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସ, ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓଟାକୁ ଲାଇକ୍ କରି କମେଣ୍ଟ କରି ସେୟାର କର।
ନିଜ ପଛ ନିଜେ ସମ୍ଭାଳ। ଲଟକେଇଛି ଭାଇ। ତ ଅବିକା ଆମେ ଆସି ପହଞ୍ଚି ଯାଇଛୁ ନେହେରୁ ପ୍ଲେସ୍ରେ। ଏଠି ଗୋଟେ ଦେଖିପାରୁଥିବ ପୁରା ପଛରେ ଗୋଟେ ବଡ଼ ବିଲ୍ଡିଂଟା, ଏରକ୍ସ କର୍ପୋରେଟ୍ ଟାୱାରଟା ଦେଖିପାରୁଥିବ, ପୁରା ଘୋଘା ଦେଖାଯାଉଛି। ଆଉ ଏଇଠି ସାଉଥ୍ ଦିଲ୍ଲୀରେ ଏଇଟା ଗୋଟାଏ ଆଇନକ୍ସ ଅଛି ଏଇ ପଛପଟେ ଏଇଟା। ତ ଏଇଠି ଏରିଆରେ ସବୁ କାମ ଫାମ ଚାଲିଛି। ଆଜି ରବିବାର ଅଛି ବୋଲି ପୁରା ଫାଙ୍କା, ମାନେ ଏତେ ଫାଙ୍କା ଦିଲ୍ଲୀରେ ବୋଧେ ମୁଁ କେବେ ଦେଖିନଥିଲି। ସୋନୁ ଭାଇ ତ ଆଜି ନିଜେ କହୁଛି ଏତେ ଫାଙ୍କା କ'ଣ। ଆଜି ମୋ ଡାଉଟ୍ରେ ଅଛୁ ଆମେ, ନେହେରୁ ପ୍ଲେସ୍ ଯେଉଁ ମାର୍କେଟଟା ଖୋଲା ଅଛି କି ବନ୍ଦ ଅଛି, ଜମା ମାନେ ଡାଉଟ୍ରେ, ଏତେ ଫାଙ୍କା ଅଛି। ଫେଣି ଆଜି ସଣ୍ଡେ, ତମେ ଭିଡ଼ିଓଟା କେବେ ଦେଖିବ ଜଣା ନାହିଁ। ଖୋଲା ଅଛି। ଏଇଠୁ ଆଉ କେତେ ଦୂର ଯିବା?
ରଜ ପାଇଁ ଆଜି ବନ୍ଦ ଥାଇପାରେ ମାର୍କେଟ।
ଆଚ୍ଛା।
ଆମେ ଆସିଥିଲୁ ନେହେରୁ ପ୍ଲେସ୍, ଯାଇଥାନ୍ତୁ ନେହେରୁ ପ୍ଲେସ୍ ମାର୍କେଟ, ଦେଖିଲା ବେଳକୁ ଆଜି ରବିବାର, ଆଜି କ'ଣ ଇଦ୍ ଅଛି, ତ ସେଇଥିନାଗି ବନ୍ଦ।
ଯାଇଥାନ୍ତୁ କଣ ଆମ
ଇଦ୍ ମାନେ କ'ଣ ଛୋଟି ଇଦ୍ ନା କ'ଣ ଗୋଟେ ସେଇଭଳିଆ, ତ ସେଇନାଗି ବନ୍ଦ ଅଛି।
ବକରାଇ।
ତ ଭାଇ ଓ ଭଉଣୀମାନେ, ତ ଆଜିର କାର୍ଯ୍ୟକ୍ରମଟା ଟିକେ ଏପଟ ସେପଟ ହେବାର କାରଣ ହେଉଛି ଆଜି ସଣ୍ଡେ ଥିଲା। ତ ଆଜି ଯେହେତୁ ସଣ୍ଡେ, ସୋନୁ ଭାଇର ଅଫିସ୍ ଛୁଟି, ତ ସେଇ ନେଇ ଆମେ ତିନିଟା ଟୋକା ବାହାରି ଯାଇଥିଲୁ କୁଲକୁଲ ହେଇକିନା ସକାଳୁ। ଆଜି ପୁରା ବୁଲିବା, ଇଏ କରିବା ପ୍ଲାନ୍ କରି ଭାବିଥିଲୁ ଯେ ଆଜି ନେହେରୁ ପ୍ଲେସ୍ ଯିବା, ତାପରେ ଏଠିକି ଯିବା, ସେଠିକି ଯିବା, ତାପରେ ହୁମାୟୁନ ଟମ୍ ଯିବା, ଲୋଧି ଆର୍ଟ ଡିଷ୍ଟ୍ରିକ୍ଟ ଯିବା, ସବୁ ଏମିତି ପ୍ଲାନ୍ ହେଇକି ଥିଲା। ତ ଏଠି ପ୍ଲାନ୍ ଟିକେ ଗଡ଼ବଡ଼ ହେଇଗଲା ଯେ ନେହେରୁ ପ୍ଲେସ୍ ଆଜି ବନ୍ଦ ଅଛି, ଯେହେତୁ ଆଜି କ'ଣ ଇଦ୍ର ଗୋଟେ କ'ଣ ଥିଲା ସେଥିଲାଗି। ତାପରେ ପ୍ଲାନ୍ ହେଲା ଯେ ଲୋଟସ୍ ଟେମ୍ପଲ୍ ଯିବା ନେଇକି। ଲୋଟସ୍ ଟେମ୍ପଲ୍ରେ ଲାଇନ୍ ଲାଗିଥିଲା ପାଖାପାଖି 600ରୁ 700 ମିଟର ଲାଇନ୍, ମିନିମମ୍ 800-900 ଲୋକ ଲାଇନ୍ରେ ଠିଆ ହେଇଥିଲେ। ତ ସେଇ ଲାଇନ୍ ଦେଖି ଆମ ମୁଣ୍ଡ ଟିକେ ଟେନସନ୍ ହେଇଗଲା। ତଥାପି ଆମେ ଠିଆ ହେଲୁ ସେଇଠି ପାଖାପାଖି 15 ମିନିଟ୍। ତାପରେ ଆଉ ଖରା ଯେଉଁ ହେଲା ଆଉ ସହି ହେଲାନି। ଆମେ କହିଲୁ ଭାଇ ଥାଉ, ଫୁଟେଜ୍ ଦରକାର ନାହିଁ କି ବ୍ଲଗ୍ ଦରକାର ନାହିଁ, ଲୋଟସ୍ ଟେମ୍ପଲ୍ ଆମେ ଭିଡ଼ିଓରେ ଦେଖିଦେବୁ। ତ ସେଇ ନେଇ ଆମେ ପଳେଇଲୁ।
ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସି ପହଞ୍ଚିଗଲୁ ହୁମାୟୁନ ଟମ୍, ଠିକ୍ କହିଲି ତ?
ହୁମାୟୁନ ଟମ୍।
ତ ଅବିକା ଯିବା, ଆମ ସୋନଟୋକା ଯାଇଛନ୍ତି ଟିକେଟ୍ କରିବାକୁ, ତିନିଟା ଟିକେଟ୍। ତ ଏଠି ଷ୍ଟୁକ୍ ଭାଇ ଆସିଯାଇଛନ୍ତି। ତ ଫାଷ୍ଟ ଆମେ ଲୋଟସ୍ ଟେମ୍ପଲ୍ ଗଲୁ, ଲମ୍ବା ଲାଇନ୍ ପୁରା, ମାନେ ପାଖାପାଖି 600-700 ମିଟର ଥିଲା। ତ ଏତେ କିଏ ଠିଆ ହବ ଭାଇ, ପେସେନ୍ସ ନଥିଲା।
2 କିଲୋମିଟର ଲାଇନ୍ ପୁରା।
ଏ ଗାଢ଼ା କରିଦେଲ, ଏତେ ନଥିଲା, ଏତେ ନଥିଲା।
ସତରେ ଆବେ।
ସାର୍ ଗୋଟେ ଆଇସ୍କ୍ରିମ୍ ଧରି ପଳେଇଛନ୍ତି ଟିକେଟ୍ ସହିତ। ହଁ, କି ଚୁଚୁମୁଚମ। ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଆସିକି ପହଞ୍ଚିଗଲୁଣି ଟିକେଟ୍ କାଉଣ୍ଟର ପାଖରେ। ତ ତମକୁ ଦେଖାଉଛି ଟିକେଟ୍ କାଉଣ୍ଟରଟା, ଏଇଠି ଦେଖିପାରୁଥିବେ ହୁମାୟୁନ ଟମ୍। ଏଇଠି ଲୋକ ପାଖ ପୁରା ଗହଳି, ଆଜି ଟିକେ ଭିଡ଼ ଅଛି ଯେହେତୁ ରବିବାର ଦିନ ଆମେ ଆସିଛୁ। ଏଠି ଆମ ଷ୍ଟୁପ୍ ଟୋକା, ସେଠି ଆମ ସୋନୁ ଟୋକା, ଫୁଲ୍ ପାୱାର। ଆଜି ରିଲ୍ ଫିଲ୍ ବନାଇ ଚିନଛତ୍ର ହବ। ଏବେ ଯିବା ଭିତରେ। ଟିକେଟ୍ କେତେ ଟଙ୍କା? 40, 50, 60, କେତେ?
50 50 ଟଙ୍କା।
50 ଜଣକା।
ସ୍ପନ୍ସର୍ଡ ବାଇ ସତ୍ୟପ୍ରିୟା।
ହଁ, କହିଲି ଟିକେଟ୍ ପେ କରିବି ବୋଲି, ସେ କହିଲେ ଭିଡ଼ିଓ ବି ବନା, ଦେଖେଇବି ଟିକେଟ୍।
ନାଇଁ, ମାଲ ଟୋକାଙ୍କର ଗୁଣ ଅଛି ନା।
ଆଚ୍ଛା, ଏ ହେ ଏମିତି ନା, ଏ ମୋ ଭାଇ ନୁହେଁ ବେ, ଏ ମୋ ଭାଇ ନୁହେଁ ଶଳା।
କହିକି ଗୋଟେ କଥା ଦେଖେଇଦେବେ।
ହ୍ୟୁମାନ୍ ଟମ୍ରେ 35 ରୁପିଜ୍ ହେଉଛି ନର୍ମାଲ ଲୋକଙ୍କର, ଆଉ ଫରେନର୍ ମାନଙ୍କର ବଢ଼ିଆ ପୁରା 550, 600 ବଢ଼ିଆ ମାରୁଛନ୍ତି ଫରେନର୍ ମାନେ। ତ ଭାଇ ଓ ଭଉଣୀମାନେ, ତ ଅବିକା ଆମେ ଯେଉଁ ମେନ୍ ଗେଟ୍ଟା ଆଗେ ଏଣ୍ଟ୍ରି କରିବୁ, ତ ସେଇ ଗେଟ୍ଟା କିଛି ଏଇଭଳିଆ ଏମିତି ଦେଖାଯାଉଛି, ମସ୍ତ ପୁରା ତିନିଟା ଆଙ୍ଗେଲରୁ ଦେଖାଯାଉଛି। ତ ଏବେ ଏଣ୍ଟ୍ରି କରିବା, ଷ୍ଟ୍ରିକ୍ ଭାଇ କରି ଆଗକୁ ପଳେଇ, ମୁଁ ହାଇପର ଲ୍ୟାପ୍ସ ନେଇକିନା ଆଉ ଥରେ ପଛକୁ ଆସିଥିଲି, ଯିବା। ତ ଭାଇ ଓ ଭଉଣୀମାନେ, ଏଇଠି କିଛିଟା ଆମର ହାଇପର ଲ୍ୟାପ୍ସ କରିବା ନେଉଛୁ, କେମିତି କ'ଣ ଲାଗୁଛି ତମେ କମେଣ୍ଟ କରି କୁହ। ତ ଏବେ ବହୁତ ହାତଟା ସେକ୍ ହେଉଥିଲା ବୋଲି ଏବେ ଗିମ୍ବଲଟା ଆମେ ଆଣିଛୁ, ଟୋଟାଲି ଖୋଲା ହେଇନି। ଏବେ ଖୋଲା ହେବ, ଟ୍ରାଇପଡ଼ କାଢ଼ିବନି, ଏ ଟ୍ରାଇପଡ଼ ଆଲାଉ ନାହିଁ, ଖାଲି ଗିମ୍ବଲଟା କାଢ଼ିବ, ଫୋନ୍ଟା କନେକ୍ଟ କରି କିଛିଟା ହାଇପର ଲ୍ୟାପ୍ସ ଏନ୍ଜୟ ସିନେମାଟିକ୍। ତ ଅବିକା ବାକି ଟୋଟାଲ୍ ସବୁ ସର୍ଟସ୍ ନିଆଯାଇଛି। ଅବିକା ଟାଇମ୍ ଡେରି ହେଇଗଲାଣି, 3:30 ହେଲାଣି, ଆମେ ଲଞ୍ଚ କରିନୁ। ବ୍ରେକଫାଷ୍ଟ ଚକୁଳି ପିଠା ଆଉ ଘୁଗୁନି କରିକି ଆସିଥିଲୁ।
ସୋନୁ ଟୋକା ପାଗଳା ହେଇଗଲାଣି।
ସୋନଟୋକା ତଳେ ବଇଛି, ତା ମୁଣ୍ଡ ବିନ୍ଧୁଥିଲା, ଉପରକୁ ଆସିନି। ଆକୁ ଯିବା ଆଗେ ପୁରେଇବା, ପୁରା ଘିର ଘିର ହେଉଛି, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ଯିବା ଆକୁ ପୁରେଇବା। ଖରା ମାନେ ଅଲଗା, ଝାଳରେ ଗାଧେଇ ପଡ଼ିନି। ଆଜି ବେଶୀ ଗରମ ନାହିଁ, ତଥାପି ଗରମ ମାନେ ଝାଳ ଆମର ପୁରା ଗୁଳୁଗୁଳି ହୁଳୁହୁଳି ହେଇଗଲାଣି ପୁରା ଆମର ହେଇଯାଇଛି, ମାନେ ପାୱାର୍ଡ ବାଇ ଷ୍ଟୁପ୍ ବ୍ଲଗ୍ସ।
ଗୁଳଗୁଳି ଗୁଳଗୁଳି। ଆମର ଗୁଳଗୁଳି ହୁଳୁହୁଳି, ଏଇଟା ଗୋଟେ ଡାଇଲଗ ରହିଯାଇଛି। ହଁ, ମୁଁ ସେଇ ମାଲ ଟୋକା ତ ପଡ଼ିଲା ଆଉ @ମାଲଟୋକା ଆଉ .com hashtag ଯାହା ବି।
ବାସ୍, ଆଚ୍ଛା। ଆଚ୍ଛା। ତଳେ ଆହୁରି ବହୁତ ଜିନିଷ ଥିଲା। ମୁଁ ଆଗରୁ ଆସିଛି, ତ ସେତେବେଳେ ଏତେ ବ୍ଲଗ୍ ବନଉନଥିଲି, ଏବେ ବ୍ଲଗ୍ ବନଉଛି ନା, ସବୁ ଫୁଟେଜ୍ ମେନ୍ ଦରକାର। କିନ୍ତୁ ତାକୁ ଭୋକ ଲାଗିଲାଣି, 3:30 ବି ହେଲାଣି। ଆମକୁ ଭୋକ ଲାଗୁଛି, କିନ୍ତୁ ଆମେ ଆଡ଼ଜଷ୍ଟ କରିନେଉଛୁ। ତ ଯିବା ଭାରି, ଦେଖିବା ଯଦି ପରେ ହେବ, ଆହୁରି ଟାଇମ୍ ଅଛି ଆମ ପାଖରେ, 8-10 ଦିନ ଅଛୁ ଆମେ। ତ ଯଦି ହେବ ଆସିକି ଆଉ ଥରେ ସିନେମାଟିକ୍ ନେଇଯିବା। ତ ଆହୁରି ବହୁତ ଜାଗା ଅଛି, ସେକର ସେକର ବହୁତ ଜାଗା ଅଛି, କଭର୍ କରିହେଲେନି, ଦେଖିବା କ'ଣ କରିବା ଆଉ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଯେତେବେଳେ ମୁଁ ଗିମ୍ବଲରେ ସର୍ଟଟା ନେଉଥିଲି, ଉପରେ ଗୋଟେ ଟୋକାଟା କହୁଛି, "ଭାଇଆ ଭାଇଆ, ଏ କଚ୍ଚା ବାଦାମ ରିଲ୍ସ ବନା ତ।"
ହଁ ବା, ମାନେ କଣ ଭାବିକିନା ତୁ କହୁଛୁ?
କ'ଣ ମାନେ ସେ କ'ଣ, ଆମେ କ'ଣ ଟିକଟକର
ତୁ କଣ ତୁ କଣ ଭାବୁଛୁ ଆମେ କୋଉଠୁ ଗାଁରୁ ଆସିଛୁ?
ସେଇଆ ଭାଇ, ୟୁଟ୍ୟୁବ କ୍ରିଏଟର ଲୋକ ଆମେ, କ'ଣ ଖେଳିଲେ କିଛି ନା କ'ଣ ସତ୍ୟ ସାର୍?
ଆ ଜୋବ୍ରା।
ଜୋବ୍ରା ଟୋକା, ଜଗତପୁରିଆ ଟୋକା, କଟକ ଟୋକା, ଘୋ ଘା କରିବାକୁ।
କଟକରୁ ଆଇଛନ୍ତି ବ୍ଲଗ ବନେଇବା ନାଇଁ, କହୁଛି ଭାଇ କଞ୍ଚା ବାଦାମ ଡିପ୍ସ ଏକ। ତାପରେ ଆଉ ଜଣେ ଯୋଉ ସୋନି A7 III ଦେଲା, ମତେ କହୁଛି ଭାଇ ଏଟା ISO, ଏଟା ଆପ୍ରେସର।
ISO।
ମୁଁ କହିଲି ଭାଇ ତୁ ଯା, ମୁଁ ତତେ ଶିଖେଇ ଦଉଛି ନହେଲେ। ତ ଅବିକା ଆମେ ଅଟୋରେ ଆସିଲୁ। ତ ଏଇଟା କୋଉ ଜାଗା? ଇଣ୍ଡିଆନ୍ ହାବିଟେଟ୍ ସେଣ୍ଟର ନା କ'ଣ? ତ ସେଇଠିକୁ ଆଇଲୁ। ସେ ଲୋକଟା ଆମ ଯିଏ ଅଟୋରେ ଆଣିଲା ତ ଭୁଲ ଜାଗା ଛାଡ଼ି ଦେଇ ଯାଇଛି, ଆମେ ପେଡ଼ା ହେଇକିନା ବୁଲୁଛୁ। ଆଉ ପୁରା ଟାଉଟରିଆ ଏରିଆଟା, ପୁରା ଦିଲ୍ଲୀରେ ପୁରା ଟାଉଟରିଆ ଏରିଆ।
ଏଇ ବା ଆଗରେ ଗୋଟେ ଯାଉଛି।
ଏଇଠି ଆଗରେ ଗୋଟେ ଟାଉଟର ଯାଉଛି ଆମର।
ପବନା।
ତ ଏଠି ମାନେ ବସିନାହୁଁ, ଆଗେ ପଇସା ଦିଅ ତାପରେ ଯିବ। ନଈ ନ ଦେଖେ ନଙ୍ଗଳା ହେଇଯାଉଛନ୍ତି ଲୋକ ଗୁରା। ତ ଏଇଠି ଖାଇବା ନାହିଁ, ଭୋକ ଜୋରଦାର ଲାଗିଲାଣି। ଏବେ କେତେ 3:45 ହେଲାଣି। ତ ଆମ ସତ୍ୟ ସାଙ୍ଗ ଭୋକରେ ପୁରା ଅନ୍ଧାର ହେଇଗଲାଣି ଜୀବନଟା। ତ ଯିବା ଏବେ ଖାଇବା।
କି ଅନ୍ଧାର।
ଚଷମା ଉପରେ ଗୋଟେ ତଳେ ଗୋଟେ, ମାନେ କଥା କ'ଣ, କଥା କ'ଣ?
ହବ।
ହଁ, ଭୋକ ଲାଗିଲାଣି। ଆଚ୍ଛା, କିଛି କହିହେବନି। ଜାଗାଟା ବାକି ଦେଖ କେତେ ଖତରା ହେଇଛି, ପୁରା ଘୋଘା ନା କ'ଣ?
ହଁ।
ହଁ, ପୁରା ଘୋଘା।
ୟେସ୍।
ଚେଷ୍ଟ ଟିକେ କରିଦେ। ତ ଏଇଠି ଖୋଜା ହଉଛି ଆମେ କୋଉଠିକି ଯିବୁ, ବାଟ ପାଉନୁ। କେଡ଼େ ବଡ଼ ଜାଗାଟା ଦେଖିବ ତୁମେ, ପୁରା ଖତରା ଜାଗାଟା ହେଇଛି।
ओरिएंटल ऑक्टोपस क्या है?
ଉପରଟା ବାକି ଦେଖ, ଉପରଟା କ'ଣ ଦେଖାଯାଉଛି, ପୁରା ଜବରଦସ୍ତ। କ'ଣ ମୁଣ୍ଡ ଖରାପ ହେଇଗଲା ନା କ'ଣ? ନାଇଁ କ'ଣ, ନାଇଁ କ'ଣ, ସବୁ ତ ମୁଁ କହିବି ଆଉ। ତ ଭାଇ ଆଉ ଭଉଣୀମାନେ, ତ ଏବେ ଭୋକ ଜୋରଦାରିଆ ଲାଗୁଥିଲା। ଏବେ ଟାଇମ୍ ପାଖାପାଖି 4:10 ଭଳିଆ ହେଇଗଲାଣି। ତ ସେଇ ନେଇ ଅବି ଆସିଛୁ ହାବିଟେଟ୍ ହବ୍। ତ ଏଇଠି ଅର୍ଡ଼ର କରାହେଇଛି। ଏଇଠି ଆମ ସତ୍ୟ ସାର୍ ଆଉ ଷ୍ଟିକ୍ ବ୍ଲଗ୍ସ ବସିଛନ୍ତି। ସେ ତାଙ୍କର ଇନଷ୍ଟାଗ୍ରାମ ଖେଞ୍ଚୁଛନ୍ତି। ସେ ଯାଇଥିଲେ ଟିକେ ୱାସରୁମ୍। ଏବେ ପାଣିଟା ପିଆ ହବ ହାଲକେଇ।
ତାପରେ ଆଉ କିଛି ପିଆ ହବ ହାଲକେଇ।
ହଁ, ତାପରେ ଆଉ କ'ଣ ପିଇବେ?
ମତେ ନିଶାଡି କରିଦେଲାଣି ବୋଧେ।
ଆଉ
ଗଞ୍ଜେଡ଼ିଆ।
ଅଜା ଦେଖିଏ
ଦେଖନ୍ତୁ କ'ଣ ହେଲା।
गाइस, नॉन वेज प्लेटर, ये वाला वेज प्लेटर और माल्टो का मतलब ମାଲ୍ଟୋ କେମିତି ଲାଗିଲା?
ପଚାରନି, ଆଳୁ ଛଣା ଖାଉଛି।
କେତେ ଟଙ୍କା?
400 ଟଙ୍କା ଦେଇ ଆଳୁ ଛଣା।
ଆଉ ଏଇଟା ବି ସେଇଭଳିଆ।
ଭାଇ, ମୁଁ ସାଟିସ୍ଫାଇଡ୍। ନନଭେଜ୍ ପ୍ଲାଟର ଭଲ, ଆଚ୍ଛା ଖାସା ଜିନିଷ ଅଛି, ସୋ I am satisfied. Veg ଭାଇ କରିହବନି କିଛି।
ଆଳୁ ଛଣା 400 ଟଙ୍କା ଦେଇ। ଆମ ସତ୍ୟ ସାର୍ ଘୁଷୁରୀ ମାଂସ ଖାଉଛନ୍ତି, ଟିକେ ଦେଖେଇ ଦିଅ। ଏଇଟା ତ ଭେଜ୍ ପିଜାଟା,
ଏଇଟା ଭେଜ୍ ପେସ୍ତୋ।
ଆଉ ଏଇଟା ହେଉଛି ଘୁଷୁରୀ ମାଂସ। କିନ୍ତୁ ଆମେ ପିଓର ଭେଜିଟେରିଆନ, ସେ ନାଇଁ ଛୁଉଁନୁ ସେ ଜିନିଷକୁ। ତ ଭାଇ ଆଉ ଭଉଣୀମାନେ, ଅବିକା ଖିଆ ପିଆ ସରିଯାଇଛି, ମାନେ ପାଖାପାଖି ଆମେ ଘଣ୍ଟେ ଖଣ୍ଟେ ବସିଥିବୁ ଏଠି। ହଁ, ତ ଅବିକା ପ୍ଲାନ୍ ଅଛି ନେକ୍ସଟ ଜାଗାକୁ ଯିବାକୁ, ନେକ୍ସଟ ଲୋକେସନ୍, ନେକ୍ସଟ ବ୍ଲଗ୍ ପାଇଁକି। ତ ସବୁ ଗୋଟେ ବ୍ଲଗ୍ରେ ଦେଖିଦେଲେ ଭଲ ହେବ ନା, ସେଇଥିପାଇଁ ତ ଯିବା ବାହାରକୁ ଯାଇ କଥା ହେଉଛି। ନଏଜ୍ ବହୁତ, ମାନେ ଗୀତ ଫୀତ ବାଜୁଛି, କପିରାଇଟ୍ କାଳେ ବାଜିବ, ସେଇଥିପାଇଁ। ତ ଭାଇ ଆଉ ଭଉଣୀମାନେ, ତ ଅବିକା ଆମେ ଖାଇ ପିଇକି ଆସିକି ବାହାରେ ବସିଛୁ। ଏଇଟା ହେଉଛି ଆମର କ'ଣ, କେଉଁ ଜାଗାଟା?
India habitat centre.
Indian Habitat Centre. ତ ଏତେ ପିସଫୁଲ୍ ଜାଗା, ଏତେ ବଡ଼ ଜାଗାଟା ଭାଇ, ଖତରା ହେଇଛି ଜାଗା। ଆଉ ମଝିରେ ମଝିରେ ଏମିତିଆ ଚଢ଼େଇ ସାଉଣ୍ଡ, ମାନେ ଦିଲ୍ଲୀରେ ଏତେ ପିସଫୁଲ୍ ଜାଗା ଖୋଜିବା ଭାରି କଷ୍ଟ ନା କ'ଣ? କେତେ ନଏଜ୍ ବାହାରେ, ମାନେ ଗାଡ଼ି ରସ୍, ଏୟାର ପଲ୍ୟୁସନ୍, ଇଏ ସିଏ।
ବହୁତ ଭଲ ଅଛି।
ତ ଏଇଠି ଏତେ ବଢ଼ିଆ ଜାଗାଟା, ଆଉ ମସ୍ତ ଗଛ ଫଛ ସଜା ହେଇଛି, ପୁରା ଖତରା ଜାଗାଟା। ହାଇଲି ରେକମେଣ୍ଡେଡ଼। ଯିଏ ଆସିବ ଏଇଠି ଥରେ ଆସିବ, ଘେରାଟା ମାରିଦେଇକି ବୁଲିକି ପଳେଇବ। ଯଦି ଖାଇବା ପିଇବା ଅଛି ବି ବହୁତ ଜାଗା ହୋଟେଲ ଅଛି। ଆଜିର ଦିନଟା ସ୍ପନ୍ସର୍ଡ ବାଇ ସତ୍ୟ ମହାପାତ୍ର ସାର୍। ଆମର ଏଇଠି ଯେଉଁ ହ୍ୱାଇଟ୍ କଲର୍ ଟି ସାର୍ଟ ପିନ୍ଧିକି ଯେଉଁ ଗୋରା ଟୋକା, ଏ ଗୋରା ନୁହେଁ, ଶ୍ୟାମଳ କଲର୍, ଟିକେ ଗାଢ଼ା କରିଦେଲି। ତ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ଟିକେ ଲାଇକ୍ କରିକି ଆଉ ସେୟାର କରିକି କୁହ, କମେଣ୍ଟ କରିକି ହିଁ କହିବ, ଆଉ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କର। ଆଉ cinematic shot, hyper lapse, time lapse କ'ଣ କେମିତି ଲାଗିଲା କମେଣ୍ଟ କରି, ଆଉ ସେୟାରଟା ବାହାରେ, ଆଉ ସେୟାର ଫେୟାର କରୁନା, ଭାରି ଦୁଃଖ ଲାଗୁଛି। ତ ଯିବା ଅବିକା।
କର କର, ସେୟାର କର, ଭାଇଙ୍କ ଭିଡ଼ିଓ ସେୟାର କର।
ଆଚ୍ଛା ହଉ, that's it for today guys. I will see you guys in the next video. Bye bye. ଏଇ ହଉ ହଉ ଭାଇ, ଟିକେ ଟିକେ ତା ଦେହରେ ହାତରେ ମେଞ୍ଚେ ନାଲିଆ ଗଞ୍ଜି, ଏ ନାଲିଆ ସୂତା।
ଉପରକୁ ଯିବା। ଓ ବୁଲା କହୁଛି, ବୁଲା ବୁଲା ସେ ବୁଲା ନୁହେଁ କହୁଛି।